ଆଇସିସି ଚାମ୍ପିୟନ ଟ୍ରଫି 2025ର କାର୍ଯ୍ୟସୂଚୀ ଏବଂ ଭେନ୍ୟୁ ନେଇ ହଟୁନି ସସ୍ପେନ୍ସ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ସ୍ଥାନ ପାଇଥିଲା ପାକିସ୍ତାନ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଭାରତୀୟ କ୍ରିକେଟ ଦଳ ପଡ଼ୋଶୀ ଦେଶକୁ ଯିବ ନାହିଁ। ଭାରତ ସରକାର ଭାରତୀୟ କ୍ରିକେଟ ଦଳକୁ ପାକିସ୍ତାନ ଯିବାକୁ ଅନୁମତି ଦେଇନାହାନ୍ତି। ଏହି କାରଣରୁ ପାକିସ୍ତାନ ମାଟିରେ ଏ ସମଗ୍ର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଅସମ୍ଭବ। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ହାଇବ୍ରିଡ୍ ମଡେଲ ଅଧୀନରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଚାହୁଁଛି। କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକରେ ଆଇସିସି ସ୍ପଷ୍ଟ ଭାବେ ମୋହସିନ ନାକଭିଙ୍କୁ କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ହାଇବ୍ରିଡ୍ ମଡେଲ ଗ୍ରହଣ କରିବା ଉଚିତ କିମ୍ବା ଟୁର୍ଣ୍ଣାମେଣ୍ଟରୁ ବାହାରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ପିସିବି ମୁଖ୍ୟ ନକଭି ହାଇବ୍ରିଡ୍ ମଡେଲ ପାଇଁ ରାଜି, କିନ୍ତୁ କିଛି ସର୍ତ୍ତ ସେ ରଖିଛନ୍ତି। ପିସିବିର ସବୁଠାରୁ ବଡ଼ ସର୍ତ୍ତ ହେଉଛି ଆଇସିସି ଏହାର ରାଜସ୍ୱର ପାକିସ୍ତାନର ଅଂଶ 5.75 ପ୍ରତିଶତରୁ ବୃଦ୍ଧି କରିବା ଉଚିତ। ଏହା ଗୋଟିଏ ସର୍ତ୍ତ ଯାହା ପୁରା ଖେଳକୁ ଖରାପ କରିପାରେ। ଆଇସିସି ବର୍ତ୍ତମାନ ରାଜସ୍ୱ ମଡେଲ ଅଧୀନରେ ବାର୍ଷିକ 600 ମିଲିୟନ ଡଲାର, ପ୍ରାୟ 5073 କୋଟି ଟଙ୍କା ବଣ୍ଟନ କରୁଛି। ତେବେ Board of Control for Cricket in India ଆଇସିସିର ଏହି ରାଜସ୍ୱରେ ସର୍ବାଧିକ 38.50% ବା ବାର୍ଷିକ ପ୍ରାୟ 1953 କୋଟି ଟଙ୍କା ଅଂଶଗ୍ରହଣ କରୁଛି, ଯେତେବେଳେ କି ସମ୍ପୃକ୍ତ ଦେଶଗୁଡ଼ିକ ଅଂଶ 11.19%। ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ପ୍ରତିବର୍ଷ ଯଥାକ୍ରମେ 6.82%, 6.25% ଏବଂ 5.75% ଅଂଶ ଗ୍ରହଣ କରୁଛନ୍ତି। ଯଦି ଦେଖାଯାଏ, ପ୍ରତିବର୍ଷ ପାକିସ୍ତାନର ଅଂଶକୁ ପ୍ରାୟ 291 କୋଟି ଟଙ୍କା ଆସୁଛି। ପାକିସ୍ତାନ ପାଇଥିବା ଅଂଶ ପାଇଁ ସେ ସବୁବେଳେ ଅସନ୍ତୁଷ୍ଟ ଥାଏ। ପାକିସ୍ତାନ ତୁଳନାରେ ଭାରତ 7 ଗୁଣ ଅଧିକ ଟଙ୍କା ପାଇଛି, ଯାହା ସମ୍ପୂର୍ଣ୍ଣ ନ୍ୟାୟପୂର୍ଣ୍ଣ। କ୍ରିକେଟ ପାଇଁ ଭାରତ ହେଉଛି ସବୁଠୁ ବଡ଼ ବଜାର ଏବଂ ଆଇସିସିର ରାଜସ୍ୱରେ ଏହାର ଅବଦାନ ବହୁତ ଅଧିକ। ଏଭଳି ପରିସ୍ଥିତିରେ ଆଇସିସିର ବର୍ତ୍ତମାନର ରାଜସ୍ୱ ମଡେଲ ବହୁ ପରିମାଣରେ ସଠିକ୍ ଅଟେ। ପିସିବି ବର୍ତ୍ତମାନ ଚାହୁଁଛି ଯେ ଆଇସିସିର ରାଜସ୍ୱରେ ଏହାର ଅଂଶ 5.75 ପ୍ରତିଶତକୁ ବୃଦ୍ଧି କରାଯାଉ, ଯାହା ବର୍ତ୍ତମାନ ସମ୍ଭବ ନୁହଁ। ଯଦି ପିସିବି ରାଜସ୍ୱ ଅଂଶ ବଢ଼ାଇବାରେ ଜିଦ୍ ଧରିଥାଏ, ତେବେ ଆଇସିସି ପାକିସ୍ତାନ ବିନା ଚାମ୍ପିୟନ ଟ୍ରଫି ଆୟୋଜନ କରିପାରିବ। ଅବଶ୍ୟ ଏହା ଆଇସିସିର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ ଏବଂ ଆର୍ଥିକ କ୍ଷତି ମଧ୍ୟ କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।